ବଳଦର କେତେ ପାୱାର କହିଲି? ଗୋଟେ। ଆମେ ଗୋଟେ ଝୁଟିରେ ପାଞ୍ଚ ଧାଡ଼ିଆ ତାହେଲେ ହେଇଗଲା। ଏବେ ଆଉ ଚିନ୍ତା କରୁଛନ୍ତି, ଶୋଇଯାଆନ୍ତୁ ଆପଣ, ପୁରା ଅଧଘଣ୍ଟେ ନନଷ୍ଟପ୍ ଚଲିବ।
ମୁଁ ଗୋଟେ ଫଟୋଟା ନେବି।
ଆଜି କୃଷି ବିଜ୍ଞାନ କେନ୍ଦ୍ର ସୋନପୁର ପରିସରରେ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ଆୟୋଜିତ କୃଷକ ମେଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ବିଶ୍ୱବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଉପରେ ଗବେଷଣା କରାଯାଇ ବିଭିନ୍ନ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତି ବିକଶିତ କରାଯାଇଛି। ସେଗୁଡ଼ିକ ଚାଷୀମାନଙ୍କୁ ଦେଖାଇବା ପାଇଁ ଏବଂ ସେ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ଆଜି ଆମର ଏହି ମେଳାର ଆୟୋଜନ କରାଯାଇଛି। ଏଠି ସୋନପୁର ତଥା ବୌଦ୍ଧ ପାଖରୁ ପାଖାପାଖି 150ରୁ 200 ଅଗ୍ରଣୀ ଚାଷୀକୁ ଆମେ ନିମନ୍ତ୍ରିତ କରିଥିଲୁ। ମା ଭଉଣୀମାନେ ଆସିଥିଲେ। ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର ବଳଦ ଟଣା ଉନ୍ନତ କୃଷି ଯନ୍ତ୍ରପାତି ତଥା ଅନ୍ୟାନ୍ୟ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବିଷୟରେ ଚାଷୀମାନଙ୍କୁ ସବିଶେଷ ବିବରଣୀ ଦିଆଯାଇଥିଲା ଏବଂ ସେମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନ ମଧ୍ୟ ସେମାନେ ପଚାରିଥିଲେ, ସେ ବିଷୟରେ ଆଲୋଚନା କରାଯାଇଛି।
ଆଜ୍ଞା ଦେଖନ୍ତୁ, ଆଜି ଆମେ ଏଠାରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆମର ଯେଉଁ AICRP on implement section ଅଛି OUAT Odisha କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ, ଏଠି ଗୋଟିଏ ଯେଉଁ ଆମର ଅନୁସୂଚିତ ଜାତି SC SP sub plan ଉପରେ ଗୋଟେ ଫେୟାର ଏଠି ଆମେ ଚାଷୀ ମେଳା କରି ଅନୁଷ୍ଠିତ କରିଛୁ। ଏଥିରେ ମଧ୍ୟ ଏକ୍ଜିବିସନ୍ ଷ୍ଟଲ୍ ମଧ୍ୟ ଲଗେଇଛୁ। ଆମର ବିଭିନ୍ନ ବିଭାଗର ପଦାଧିକାରୀମାନଙ୍କୁ ମଧ୍ୟ ଏଠି ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ଏଥିରେ ନୂଆ ନୂଆ ଇମ୍ପ୍ଲିମେଣ୍ଟ କିଭଳି ଭାବରେ ମହିଳାମାନଙ୍କ ୟୁଜ୍ ପାଇଁ ଦରକାର ହେବ, ସେ ବିଷୟରେ ମଧ୍ୟ ବୁଝି ନେଇଥିଲେ। ଏବଂ ତାକୁ ଆମର ଯେଉଁ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ସାର୍, ତାଙ୍କୁ ମଧ୍ୟ ଆମେ ଯିଏ ଅଛନ୍ତି ଆମର ଡାଇରେକ୍ଟର ଅଫ୍ ରିସର୍ଚ୍ଚ OUATର, ତାଙ୍କୁ ଡାକି ସିଏ ମଧ୍ୟ ବିଭିନ୍ନ ଇମ୍ପ୍ଲିମେଣ୍ଟ ଯେଉଁ ରହିଛି ଉନ୍ନତମାନର, ତାକୁ ସିଏ ତାକୁ ପ୍ରଦର୍ଶନୀ ମାଧ୍ୟମରେ ଦେଖେଇଛନ୍ତି ଏବଂ ତାକୁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ମଧ୍ୟ କେମିତି ତା'ର ଇମ୍ପ୍ଲିମେଣ୍ଟ ହେବ, ସଦୁପଯୋଗ ହେବ। ଯେହେତୁ ବର୍ତ୍ତମାନ ହେଉଛି ଲେବର ସ୍କାରସିଟି ରହିଲାଣି, ତାକୁ ମିଟ୍ କରିବା ପାଇଁ ଆମେ କେମିତି ଯନ୍ତ୍ରପାତି ବ୍ୟବହାର କରି ଆଧୁନିକ ଜ୍ଞାନକୌଶଳକୁ ନେଇକରି ଆଗକୁ ନେବା, ସେ ବିଷୟରେ ଆମର ସୋନପୁର ଜିଲ୍ଲାର ବିଭିନ୍ନ ଯେଉଁ 6ଟି ବ୍ଲକରୁ ଚାଷୀ ଭାଇ ଓ ଭଉଣୀମାନେ ଏବଂ SOG ମହିଳାମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ ଏବଂ ସିଏ ଏକୁ ଦେଖିକି ନିଜ କାର୍ଯ୍ୟ ଯେଉଁ ଚାଷ କାର୍ଯ୍ୟରେ ଆଗକୁ ଲଗେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।